ଏସ୍ପି ମହାଶୟ ଯେଉଁ କଥା କହିଲେ ଯେ 3 ଦିନ ମଧ୍ୟରେ ଏକ ସ୍ପେଶାଲ ତଦନ୍ତ କମିଟି କରିଛନ୍ତି, ଯେଉଁଥିରେ କି ଜୟପୁର ଏସ୍ଡିପିଓ ଯେଉଁ ଆଇପିଏସ୍ ଅଫିସର ଅଛନ୍ତି, ତାଙ୍କୁ ଦାୟିତ୍ୱ ଭାର ଦେଇଛନ୍ତି।
ପ୍ରଥମ ଥର ପ୍ରଥମ ଏଇ ଘଟଣା ଯେଉଁ ଅଛି, ଏଥିରେ ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି। ଦେଖନ୍ତୁ, ଏକଥା ତ ଆମେ ବର୍ତ୍ତମାନ ଗଣମାଧ୍ୟମରେ ଏବଂ ଆମ ଜୟପୁର ଓକିଲ ସଂଘ ତରଫରୁ ଜାଣିବାକୁ ପାଇଲୁ। ପ୍ରକୃତରେ ତଦନ୍ତ କରିବା ପାଇଁ ତ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ହେଉଛି। କିନ୍ତୁ ମୋ ମତରେ ଜଣେ ଆଇନଜୀବୀ ଭାବରେ ପ୍ରଥମ ଥର ପ୍ରଥମ ଏଇ ଘଟଣା ଯେଉଁ ଅଛି, ଏଥିରେ ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି। ପ୍ରଥମତଃ ତାଙ୍କୁ ନିଲମ୍ବନ କରିବା ଉଚିତ ଏବଂ ତଦନ୍ତ ତା ପରବର୍ତ୍ତୀ ସମୟରେ କରାଯିବା ଉଚିତ। କିନ୍ତୁ ମୁଁ ଯାହା ଭାବୁଛି, ଏଥିରେ ଯେଉଁ ଏସ୍ପି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ ଏବଂ ତାପରେ ପଦକ୍ଷେପ, ମୁଁ ଭାବୁଛି ଏଥିରେ କିଛି କମି ଅଛି, ଯେଉଁଟାକି ସେ କି ଆଇଆଇସିଙ୍କୁ ସପୋର୍ଟ କରିବା ପାଇଁ ବା ତାଙ୍କର ଅଫିସରକୁ, ପୋଲିସକୁ ସମର୍ଥନ କରିବା ପାଇଁ ବୋଧେ ସେ କିଛି ପଦକ୍ଷେପ ନେଇଛନ୍ତି। ତେଣୁ ମୁଁ ଦାବି କରୁଛି ଯେ ପ୍ରଥମେ ଆଇଆଇସିକୁ ନିଲମ୍ବନ କରାଯାଉ ଏବଂ ତାପରେ ତଦନ୍ତ କରାଯାଉ, ତାହେଲେ ପ୍ରକୃତରେ ରିପୋର୍ଟଟା ଠିକ୍ ବାହାରିବ।
ଗତ 24 ତାରିଖ ଜାନୁଆରୀ ମାସ ଜୟପୁରର ଯୁବ ଆଇନଜୀବୀ ଜି ରାଜଶେଖର କୌଣସି ଏକ ନିଜସ୍ୱ କାର୍ଯ୍ୟ ପାଇଁ ଥାନାରେ ଏତଲା ଦେବା ପାଇଁ ଯିବା ସମୟରେ ତାଠାରୁ ଥାନାବାଲାମାନେ, ଜୟପୁରରେ ଯାହା ଅଭିଯୋଗ ହେଇଛି, କୌଣସି କଥା ନ ଶୁଣି ତାକୁ ଅମାନୁଷ ଭାବରେ ଯେଭଳି ବର୍ବର ଭାବରେ ମାଡ଼ ମାରିଲେ, ତାର ପ୍ରତିବାଦ କରୁଛି ଆଜି ଏ କୋଟପାଡ଼ ଓକିଲ ସଂଘ। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କର ଜରିଆରେ ଏଠି ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହେଁ ଯେ ବିଗତ ଦିନରେ ଜୟପୁର ଜିଲ୍ଲା କୋର୍ଟର ସଭାପତି ଶରତ ଦାସ ଏବଂ ଓଡ଼ିଶା ରାଜ୍ୟ ବାର କାଉନସିଲର ସଭ୍ୟ ତଥା ଜୟପୁର ଜିଲ୍ଲା କୋର୍ଟର ଜଣେ ବରିଷ୍ଠ ସଭ୍ୟ ପି ରମେଶ ପାତ୍ର ଗତକାଲି ଏ ସଂକ୍ରାନ୍ତରେ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆଲୋଚନା କରିଥିଲେ। ଏ ଆଲୋଚନା ଅନୁଯାୟୀ ଏସ୍ପି ମହାଶୟ ଯେଉଁ କଥା କହିଲେ ଯେ 3 ଦିନ ମଧ୍ୟରେ ଏକ ସ୍ପେଶାଲ ତଦନ୍ତ କମିଟି କରିଛନ୍ତି, ଯେଉଁଥିରେ କି ଜୟପୁର ଏସ୍ଡିପିଓ ଯେଉଁ ଆଇପିଏସ୍ ଅଫିସର ଅଛନ୍ତି, ତାଙ୍କୁ ଦାୟିତ୍ୱ ଭାର ଦେଇଛନ୍ତି। ସେ 3 ଦିନ ମଧ୍ୟରେ ୟାର ଏକ ରିପୋର୍ଟ ଦାଖଲ କରିବେ। ରିପୋର୍ଟର ତଥ୍ୟାତଥ୍ୟ ଅନୁଯାୟୀ ସତ୍ୟତା କ'ଣ, ଘଟଣା ସମ୍ପର୍କରେ କ'ଣ ଆଲୋଚନା ହେଲା, ଘଟଣାରେ ସେ ଏଫଆଇଆର ଦେବା ସମୟରେ ତାକୁ କାହିଁକି ଏଭଳି ଭାବରେ ନିଷ୍ଠୁର କାର୍ଯ୍ୟକଳାପ ଏ ପୋଲିସ ଦ୍ୱାରା ହେଲା, ଏ ସମ୍ପର୍କରେ ସୂଚୀ ଆସିଲା ପରେ ଏ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଜିଲ୍ଲା କୋର୍ଟ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଓକିଲ ସଂଘମାନେ ଅଛି, ସେମାନଙ୍କର ଯେଉଁ ମୁତାବକ ସେମାନେ ନିର୍ଦ୍ଦେଶ କରିବେ, ସେମାନେ ଯେଉଁଭଳି ପଦକ୍ଷେପ ନେବେ, ଏ କୋଟପାଡ଼ ଓକିଲ ସଂଘ ମଧ୍ୟ ସେ ପଦକ୍ଷେପ ନେବ। ମୁଁ ଏଠି କହି ରଖିବା ପାଇଁ ଚାହେଁ, ଓକିଲମାନଙ୍କର ପ୍ରତି ପୋଲିସର ଜୁଲୁମ ଅତ୍ୟଧିକ ହେବା କଥା ଆମେ ଜାଣିବାକୁ ପାଉଛୁ। ଇଏ ଓକିଲ ମଧ୍ୟ ସହିବ କରିବ ନାହିଁ, ବରଦାସ୍ତ କରିବ ନାହିଁ। ଏଭଳି ଯଦି କାଣ୍ଡ ପୁନରାବୃତ୍ତି ହୁଏ କି ଇଏ ଆଜି ପରିସ୍ଥିତିରେ ମଧ୍ୟ ଯଦି ପ୍ରମାଣିତ ହୁଏ ଯେ ପୋଲିସ ମାନେ କୌଣସି ପ୍ରକାର ଦୋଷ ଦୁର୍ବଳତା ନ ସେ ଓକିଲ ଆଇନଜୀବୀଙ୍କୁ ଯଦି ମାଡ଼ ମାରିଛନ୍ତି, ଲୁହ ଲୁହାଣ କରିଛନ୍ତି, ହାତ ଭାଙ୍ଗି ଦେଇଛନ୍ତି, ଛାତିର, ପେଟରେ ଏବଂ ଗୋଡ଼ରେ ଯେଉଁ ଆଘାତ ଲାଗିଛି, ଯଦି ଏ କାର୍ଯ୍ୟକ୍ରମ କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଏ ଓକିଲ ସଂଘ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ କଥା ମୁଁ ଆଜି ଆପଣମାନଙ୍କର ଜରିଆରେ କୋଟପାଡ଼ ଓକିଲ ସଂଘର ସଭାପତି ହିସାବରେ ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କରୁଛି। ଜନସାଧାରଣ ଏ କଥା ଜାଣିବା ହେବେ। ଧନ୍ୟବାଦ।